କୋଣାର୍କରେ ବଢ଼ିବାରେ ଲାଗିଛି ଟ୍ରାଫିକ ସମସ୍ୟା। ଜନଜୀବନ ବେହାଲ। ପର୍ଯ୍ୟଟନ କ୍ଷେତ୍ର କୋଣାର୍କକୁ ପ୍ରତିଦିନ ଆସନ୍ତି ଶହ ଶହ ପର୍ଯ୍ୟଟକ। ସେମାନଙ୍କ ଗାଡ଼ି ପାର୍କିଂ ପାଇଁ ରହିଛି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ନିର୍ମିତ ପାର୍କିଂ। ତା ସହିତ ହେଲିପ୍ୟାଡ୍ ଏବଂ ମ୍ୟୁଜିୟମ୍ ସାମ୍ନାରେ ଥିବା ଖାଲି ସ୍ଥାନ। ଏବେ ସେହି ସବୁ ଜାଗା ଖାଁ ଖାଁ। ପାର୍କିଂ ସ୍ଥାନରେ ରହୁନି ଯାନବାହନ। ମନଇଚ୍ଛା ରାସ୍ତାର ଦୁଇ କଡ଼ରେ ଗାଡ଼ି ପାର୍କିଂ କରାଯାଉଛି। ଯାହାଫଳରେ ଜାମ୍ ହେଉଛି ରାସ୍ତା, ଆଉ ବଢ଼ି ଚାଲିଛି ଟ୍ରାଫିକ ସମସ୍ୟା। ଏହାଦ୍ୱାରା ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଗାଡ଼ିଗୁଡ଼ିକ ଜନଗହଳି ସମୟରେ ପାର୍କିଂ ସ୍ଥାନରେ ପାର୍କିଂ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଉଛି। ପୌରାଞ୍ଚଳ ଦ୍ୱାରା କୋଣାର୍କ ଅଞ୍ଚଳରେ ଗାଡ଼ିଗୁଡ଼ିକ ପାର୍କିଂ ପାଇଁ ସ୍ଥାୟୀ ଜାଗା ନିରୂପଣ କରାଯାଇନାହିଁ। ତେଣୁ ଜିଲ୍ଲାପାଳ କୋଣାର୍କ ଅଞ୍ଚଳରେ ଏକ ପାର୍କିଂ ସ୍ଥାନ ନିରୂପଣ କରିବା ସହ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ନିର୍ମିତ ପାର୍କିଂ ସ୍ଥାନରେ ଯାନବାହନ ରଖିବା ପାଇଁ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦେବାକୁ ସାଧାରଣରେ ଦାବି ହେଉଛି। କୋଣାର୍କରୁ ଗଣେଶ ବେହେରାଙ୍କ ରିପୋର୍ଟ, NNS Odia.